ମଙ୍ଗଳା ଙ୍କ ଷଷ୍ଠ ବାର୍ଷିକ ମନ୍ଦିର କାର୍ଡବୋର୍ଡ ଦିବସ ଓ ନବରାତ୍ର ପାଳନ। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଶୁଣିବା ଆଜିର ଖବର। ଆଜି ତା 22/9/2025 ତାରିଖ ସୋମବାର ମାଙ୍କର ଚରଣାଶ୍ରିତ ଆଦର୍ଶ ସମାଜସେବୀ ଶ୍ରୀ ମଧୁସୂଦନ ଗିରି, ପତ୍ନୀ ସବିତା ଗିରି, ପୁତ୍ର ଦିନେଶ ଗିରି ଓ ପୁତ୍ର ବଧୂ ଭର୍ତ୍ତା ଯଦୁନାଥ ଗିରିଙ୍କ ତତ୍ତ୍ୱାବଧାନରେ ମା ମଙ୍ଗଳାଙ୍କର ଷଷ୍ଠ ବାର୍ଷିକ ମନ୍ଦିର ପ୍ରତିଷ୍ଠା ଦିବସ ଉପଲକ୍ଷେ ହେଉଥିବା ବିଶ୍ୱ କଲ୍ୟାଣକାରୀ ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ ଓ ଶାରଦୀୟ ନବରାତ୍ରିର ପ୍ରଥମ ଦିବସ ମା ମଙ୍ଗଳା ଶୈଳପୁତ୍ରୀଙ୍କ ପୂଜା। ବିଶ୍ୱର ସମସ୍ତ ଶ୍ରେଷ୍ଠ କର୍ମମାନଙ୍କ ମଧ୍ୟରେ ଯଜ୍ଞ ହିଁ ଶ୍ରେଷ୍ଠ ତମ କର୍ମ ଅଟେ, ଯେଉଁଥିପାଇଁ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ପ୍ରଥମେ ନନ୍ଦୀଶ୍ରାଦ୍ଧର ବ୍ୟବସ୍ଥା, ପିତୃତର୍ପଣ, ପିତୃଶ୍ରାଦ୍ଧର ପ୍ରଚଳନ ରହିଆସୁଛି। ଯଜ୍ଞବିହିତ କାର୍ଯ୍ୟକୁ ପରିତ୍ୟାଗ କରି କେହି ସୁଖକୁ ପ୍ରାପ୍ତ କରିନାହିଁ କି କରିପାରିବ ନାହିଁ। ଯଜ୍ଞ ହିଁ ପରିବେଶକୁ ଶୁଦ୍ଧ କରିବା ସହିତ ପ୍ରାଣଧାରୀ ଚରାଚର ଜଗତକୁ ଦିବ୍ୟଶକ୍ତି ପ୍ରଦାନ କରିଥାଏ। ସୁସ୍ଥ ଶରୀରରେ ହିଁ ସମସ୍ତ କାର୍ଯ୍ୟ ସୁସମ୍ପନ୍ନ ହୋଇ ଶାଶ୍ୱତ ମାର୍ଗ ଉନ୍ମୋଚନ ହୋଇଥାଏ। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ଯୋଗଦାନ କରି ଦୁଃଖ କଷ୍ଟ ପାପରୁ ମୁକ୍ତ ପାଇବା ପାଇଁ ଯୋଗଦାନ କରି ଦର୍ଶନ ଓ ଶ୍ରବଣ କରି ଜୀବନ ଓ ପରିବାର କଲ୍ୟାଣ କରିବା ନିମନ୍ତେ ମାଙ୍କ ଆଶୀର୍ବାଦ ଗିରି ପରିବାର ନିବେଦନ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ ସାଧୁ ସମାଜସେବୀଙ୍କ ମଧ୍ୟରେ ଉଡ଼ାଣ ଇଣ୍ଡିଆ ରାଜ୍ୟ ସମ୍ପାଦକ ଓ ଡିଏସ୍ଟିଭି ଚ୍ୟାନେଲ ଚେୟାରମ୍ୟାନ୍ ଶ୍ରୀ ସଦାଶିବ ସେଠୀ ଉପସ୍ଥିତ ଥିଲେ। ଆଜି ପ୍ରାତଃ 5 ଘଟିକା ସମୟରେ ମଙ୍ଗଳ ଆରତୀ, ପ୍ରାତଃ 6 ଘଟିକା ଠାରୁ 6 ଘଟିକା ସଂକଳ୍ପ ଆଦି କର୍ମ, ମାଙ୍କ ମହାସ୍ନାନ ଦିବସ 9 ଘଟିକାରୁ 11 ଘଟିକା ମଙ୍ଗଳଚଣ୍ଡୀ, ଦିବା 10ଟା 30 ମିନିଟ୍ ସମୟରେ ଧ୍ୱଜା ଉତ୍ତୋଳନ, ଦିବା 12 ଘଟିକା ଠାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଯଜ୍ଞ ପୂଜା ଯଜ୍ଞ, ସନ୍ଧ୍ୟା 5ଟା 30ରେ ମା ମଙ୍ଗଳାଙ୍କ ଗୁଣାବଳୀ ଉପରେ ଆଧାରିତ ସାଂସ୍କୃତିକ କାର୍ଯ୍ୟକ୍ରମ ଗୀତିନାଟ୍ୟ। ଏହି କାର୍ଯ୍ୟକ୍ରମ ଆସନ୍ତା ତା 24/9/2025 ତାରିଖ ବୁଧବାର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବାର ପ୍ରକାଶ ପାଇଛି। ପ୍ରତ୍ୟେକ ରାତ୍ରିରେ ପ୍ରସାଦ ସେବନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ ଓ ଭଜନ ସନ୍ଧ୍ୟା ଓ ମାଙ୍କ ସନ୍ଧ୍ୟା ଆରତୀ। ଶୁଭ୍ରାଂଶୁ ଶେଖର ସେଠୀଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।
ମୁଁ ଶ୍ରୀ ମଧୁସୂଦନ ଗିରି, ବାପାଙ୍କ ନାଁ ଲେଟ୍ ଚିନ୍ତାମଣି ଗିରି। ଏ ତାପଣ୍ଡିଆରେ ଏଇଟା ମୋ ଘରେ ଆଜିକି ମା ମଙ୍ଗଳାଙ୍କର ମନ୍ଦିର 6 ବର୍ଷରେ ପଲା, 6 ବର୍ଷ ଧରି ଯଜ୍ଞ ହେଇ ଆସୁଅଛି ଏବଂ ଏ ବର୍ଷର ମହାଯଜ୍ଞ, ଏ ବର୍ଷର ଯଜ୍ଞ ହେଉଛି ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ। 10 ମହାବିଦ୍ୟା ଅଛନ୍ତି। 10 ମହାବିଦ୍ୟାଙ୍କର ଯେଉଁ ନବରାତ୍ର ପୂଜାର ଯଜ୍ଞ, ନବରାତ୍ର ଯେଉଁ ଆହତ ସେଟା ମଧ୍ୟ ଏଇ 5 ଦିନ ମଧ୍ୟରେ ଶେଷ କରିବା ପାଇଁ ପଡ଼ିବ। ଏ ଯଜ୍ଞ ମାନେ ଗଲା 21 ତାରିଖରୁ ଆରମ୍ଭ ହେଇଛି, 25 ତାରିଖରେ ଏହାର ଉଦଯାପନ ଦିବସ ଏବଂ ଏମିତି କରି ବିଭିନ୍ନ ବିଦ୍ୱାନ ପଣ୍ଡିତମାନେ ଏଠାରେ ଆସି ବରଣ ହେଇଛନ୍ତି। ତାଙ୍କରି ଦ୍ୱାରା ଏ ଯଜ୍ଞ ପରିଚାଳିତ ହେଉଛି ଏବଂ ବିଭିନ୍ନ ମା ଭଉଣୀମାନେ ଏଠାରେ ଉପାସନା କରିଛନ୍ତି। ତାଙ୍କ ଦ୍ୱାରା ମଧ୍ୟ ଏ ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ ଯାପନ ହେବ।